5 ନମ୍ବର, ଅନୁଶୀଳନୀ 2 ଏର 5 ନମ୍ବର, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣ ବୀଜ ବା ମୂଳ ନିରୂପଣ କରିବା। ହେଲା, ଆଚ୍ଛା, ସୂତ୍ର ପ୍ରୟୋଗ କରିବା। ସମୀକରଣ କ'ଣ ହେଲା? 4x square minus 11x plus 6 is equal to 0। ଏଇଟା ହେଲା ପ୍ରଶ୍ନ। ହେଲା, ଆକୁ ଆମେ ସୂତ୍ର ପ୍ରୟୋଗ କରିକି କ'ଣ କରିବା? ଆଲଫା ବିଟାର ମୂଲ୍ୟ ବାହାର କରିବା। ହେଲା, ଦେଖ, ପ୍ରଥମେ ଲେଖିଦେବ କ'ଣ? ଏ is equal to ଏର ଏ ବି ସି, ସିର ମୂଲ୍ୟ ଲେଖିଦିଅ। ସିର ଏ ବି ସିର ମୂଲ୍ୟ ଲେଖିଦିଅ। ତାର ଆଲଫାର ସୂତ୍ର ପକାଇ ଦିଅ। ହେଲା, ଆଲଫା is equal କଣଟେ? Minus b plus b square minus four a sir root over by two a। ହେଲା, ତାହେଲେ alpha is equal to minus b, minus minus plus ହେଇଗଲା, ତାହେଲେ 11 କ୍ଲିଅର, ପ୍ଲସ୍ ହେଲା ବି ସ୍କୋୟାର ମାଇନସ୍ 11 ସ୍କୋୟାର କେତେ ହେଲା? 121। ମାଇନସ୍ 11 ସ୍କୋୟାର 121, ପ୍ଲସ୍ 11 ସ୍କୋୟାର 121। ସ୍କୋୟାର କରିଦେଲେ ମାଇନସ୍ଟା ପ୍ଲସ୍ ହେଇଯିବ। ବି ସ୍କୋୟାର ମାଇନସ୍ ଫୋର୍ ଏ ସି, ଫୋର୍ ଏର ମୂଲ୍ୟ କେତେ? ଫୋର୍ ଏ ସି। ହେଲା, ଏର ମୂଲ୍ୟ 4। ଦେଖ, ଏର ମୂଲ୍ୟ ହେଲା 4, ବିର ମୂଲ୍ୟ ସିର ମୂଲ୍ୟ ହେଲା 6 by two a, two into ଏର ମୂଲ୍ୟ କେତେ ହେଲା? 4। ଆଲଫା is equal to ଦେଖ, 11 ପ୍ଲସ୍ 121, ଚାରି ଚଉକୁ 16, 16 ଶୋକ 96, ବିଭକ୍ତ ଦୁଇ ଚଉକୁ 8। ଆଲଫା is equal to 121 minus 96 କେତେ ହେଲା? 25। 25, 25ର ବର୍ଗମୂଳ ବାଇ 8। ତାହେଲେ is equal to 11 plus 5 by 8 is equal to 16 by 8 is equal to 2। Clear? Alpha is equal to କେତେ ବାହାରିଲା? 2। ଗୋଟେ ଉତ୍ତର। ବୁଝିଲା ନା ବୁଝିଲା? ସୂତ୍ର ଲେଖିବା। କ'ଣ ଲେଖିବା? ମାଇନସ୍ ବି, ଏଇ ଜାଗାଟା ଦେଖ, ଖାଲି ମାଇନସ୍ ହେଇଯିବ। ଏଇ ଜାଗାଟା ମାଇନସ୍ ହେଇଯିବ। ଏଇ ଜାଗାଟା ମାଇନସ୍ ହେଲେ ଆମେ କ'ଣ କରିବା? ଏଇ ଜାଗାଟାକୁ ଖାଲି ମାଇନସ୍ କରିଦେବା। ଏଇ ଯେଉଁ ପ୍ଲସ୍ ଫାଇଭ୍ ଜାଗାରେ ମାଇନସ୍ ଫାଇଭ୍, ଆଉ କିଛି ପରିବର୍ତ୍ତନ ହେବନି। 11 minus 5 by 8 ହେଲା। 11 5 ହେଲେ 6, 6 by 8 is equal to 3 by 4। ସେତିକି। ଆଉ ବିଟା ବି ଟୋଟାଲ୍ ସୂତ୍ର ନ ଲେଖି ଆମର ଜାଣିଛେ ପିଲେ, ଏ ପ୍ଲସ୍ଟା ବିଟା ଜାଗାରେ ଏଠି ଖାଲି ମାଇନସ୍ ହେବ। ତେଣୁ ସିଧା ଜାଗାରେ ମାଇନସ୍, ଟୋଟାଲ୍ ମୂଲ୍ୟଟା ତ ବାହାରି ସାରିଛି। ତେଣୁ ଏଇ ଜାଗାଟା ଖାଲି ଆମେ କ'ଣ କରିବା? ମାଇନସ୍ କରିଦେବା। ବୁଝିଲା ତ? ଆନ୍ସର୍ ବହିର ଆନ୍ସର୍ ଦେଖ ପିଲେ, ଗୋଟେ 2 ଥିବ, ଗୋଟେ 3 ବାଇ 4 ଅଛି। ଠିକ୍ ଅଛି ପିଲେ? ବହି ଦେଖ, 5 ନମ୍ବର ସେକେଣ୍ଡ I, ସୂତ୍ର ପ୍ରୟୋଗ କରି ଆମେ ଦୁଇଟା ମୂଲ୍ୟ, ତାର ଦୁଇଟା ବୀଜ ବାହାର କରିବା। ହେଲା, ଦେଖ, ହେଲା। ଆଚ୍ଛା, ପ୍ରଶ୍ନ ଅଛି ଦେଖ, ଫାଇଭର ସେକେଣ୍ଡ ଏଇଟା 2x minus 1 whole into x minus 2 is equal to 0। ହେଲେ ଏଇଟା ଦ୍ୱିଘାତ ସମୀକରଣ ଫର୍ମରେ ନାହିଁ ବା ତାକୁ ନନ୍ ଷ୍ଟାଣ୍ଡାର୍ଡ଼ ଫର୍ମ କୁହାଯାଏ। ତାକୁ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା। ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବାକୁ ଗଲେ କ'ଣ କରିବା? ଏଇଟାକୁ ଗୋଟେ ଗୁଣ ନେଇକି ଆମେ ଗୁଣିଦେବା। ଦେଖ, ଟୁ ଏକ୍ସକୁ ଏକ୍ସରେ ଗୁଣିଲେ କେତେ ହେଲା? Two x square. Two ଏକ୍ସକୁ ମାଇନସ୍ ଟୁ ଗୁଣିଲେ କେତେ ହେଲା? ମାଇନସ୍ ଫୋର୍ ଏକ୍ସ। ମାଇନସ୍ ୱାନ୍କୁ ଏକ୍ସରେ ଗୁଣିଲେ କେତେ ହେଲା? ମାଇନସ୍ ଏକ୍ସ। ମାଇନସ୍ ୱାନ୍କୁ ମାଇନସ୍ ଟୁ ଗୁଣିଲେ plus 2 is equal to 0। ତାହେଲେ 2x square minus 5x plus 2 is equal to 0 ହେଲା। ମାଇନସ୍ ଫୋର୍ ଏକ୍ସ ମାଇନସ୍ ଯୋଡ଼ାକ ଚିହ୍ନ ମାଇନସ୍ ମାଇନସ୍ ରହିବ, ଫୋର୍ ଏକ୍ସରେ ଏକ୍ସରେ ମିଶି ଆଡ଼୍ ହେଇଯିବ। କେତେ ହେଲା? ଫାଇଭ୍ ଏକ୍ସ ହେଇଗଲା, ମାଇନସ୍ ଫାଇଭ୍ ଏକ୍ସ। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ଦ୍ୱିଘାତ ସମୀକରଣ ହେଇଗଲେ ଏର ମୂଲ୍ୟ ଲେଖିଦେବା, ଏ ବି ସି। ସରିଲା। ଏକ୍ସ ସ୍କୋୟାର ସହଗ ଏ, ଏକ୍ସର ସହଗ ବି, ସି ହେଲା ଏଇଟା। ପିଲେ, ଚିହ୍ନ ଦେଇକି ଲେଖିବ। ଏଠି ମାଇନସ୍ ପ୍ଲସ୍ ଯାହା ଅଛି ଚିହ୍ନ ଦେଇକି ଲେଖିବ। ଏ ବି ସି ପାଇଗଲେ। ତାପରେ କ'ଣ କରିବା? ଆଲଫାର ସୂତ୍ର ପକାଇବା। ଆଲଫାର ସୂତ୍ର ପରେ ଜାଣିଛ, ଆଉ ଲେଖିବା ବେଶୀ ଆବଶ୍ୟକତା ନାହିଁ। ଆଲଫା ସୂତ୍ର ଜାଣିଛ, କ'ଣ ଜାଣିଛ ଦେଖ, ନ ଲେଖିଦିଅ। ସବୁବେଳେ ଲେଖିଦେଲେ ମନ ବି ରହିବ ନା ନାହିଁ? Minus b plus b square minus four a sir root over by two a। ସବୁବେଳେ ଲେଖିଲେ ବେଲେ ସୂତ୍ରଟା ମନ ହେଇଯିବ, ଭୁଲ ଅଟକା ହେବନି। ସୂତ୍ର ନ ଲେଖିଲେ କଲାବେଳକୁ ବି ଭୁଲ ହେଇଯାଇପାରେ। ତେଣୁ ସୂତ୍ରଟା ସବୁଠି ପରୀକ୍ଷାରେ ଲେଖିବ। ହେଲା, ଆଲଫା is equal ଦେଖ ମାଇନସ୍ ବି, ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଏଇଠି କ'ଣ ହେଲା? ଫାଇଭ୍ ପ୍ଲସ୍ ଦେଖ ବି ସ୍କୋୟାର ମାଇନସ୍ ଫାଇଭ୍ର ସ୍କୋୟାର କେତେ ହେଲା? 25। ମାଇନସ୍ ଫୋର୍, ଏର ମୂଲ୍ୟ 2, ସିର ମୂଲ୍ୟ 2 ହେଲା। ଏର ମୂଲ୍ୟ 2, ସିର ମୂଲ୍ୟ 2 ହେଲା। ଫୋର୍ ଏ ସି ବୋଲେ ଫୋର୍ ଗୁଣନ ଏ ଗୁଣନ ସି ବାଇ ଟୁ ଏ, ଟୁ ଗୁଣନ ଏ, ଟୁ ଏ ଅର୍ଥ ଟୁ ଗୁଣନ ଏର ମୂଲ୍ୟ 2। ବୁଝିଯାଉଛି ତ ପିଲେ? ଦେଖ, ଆଲଫା is equal ଦେଖ ଫାଇଭ୍ ପ୍ଲସ୍ 4 ଦୁଗୁଣେ 8, ଦୁଗୁଣେ 16, 25ରୁ 16 ଗଲା, 16ର 25ରୁ 16 ହେଲା, 25ରୁ 16 ଗଲା, 25 16 9, 9ର ବର୍ଗମୂଳ କେତେ? 3। ବୁଝିପାରିଲେ ନା ବୁଝିପାରିଲେ? 4 ଦୁଗୁଣେ 8, ଦୁଗୁଣେ 16, 25 ମାଇନସ୍ 16 ଇଜିକାଲ 9, 9ର ବର୍ଗମୂଳ 3 ହେଲା। 2 ଦୁଗୁଣେ 4, 2 ଦୁଗୁଣେ 4, 5 3 8 ବାଇ 4 ଇଜିକାଲ ଟୁ 2, ଗୋଟେ ଆନ୍ସର୍। ବୁଝିଗଲା? ତାପରେ ବିଟାଟା ଜାଣିଛ ତ ପିଲେ, ଏଇଠି ଖାଲି ମାଇନସ୍ ହେବ, ମାଇନସ୍ରେ ଏଇ ଜାଗାଟା ଖାଲି ମାଇନସ୍ କରିଦେ, ଆଉ କିଛି ଦରକାର ନାହିଁ ଆମର। ହେଲା, 5 minus 3 by 4 is equal to 5 2 by 4, ଦୁଇରେ କାଟିଲେ 1, ଦୁଇରେ କାଟିଲେ 1 ଅକ୍ତ 2 ହେଲା। ଦେଖିଲ ବହିର ଆନ୍ସର୍ ପିଲେ, ଗୋଟେ 2, ଗୋଟେ 1 ବାଇ 2 ହେଇଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍।